ବକେୟା ବିଲ୍ ମାଗି କେସ୍ରେ ଫସିଲେ ଠିକାଦାର ଏବଂ ଜନପ୍ରତିନିଧି। ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେଉଛି ଗାଁ। ଲୋକଙ୍କ ହିତ ସାଧନ ପାଇଁ ଗାଁ ଗାଁରେ କାମ ବି ହେଉଛି, କିନ୍ତୁ କାମ କରି ହରଡ଼ ଘଣାରେ ପଡ଼ୁଛନ୍ତି ଠିକାଦାର। ବିଲ୍ ପାଇଁ ବାରମ୍ବାର ଦୌଡ଼ିଲେ ବି ମିଳୁନି ବିଲ୍। ଶେଷରେ ଠିକାଦାର ଏବଂ ଜନପ୍ରତିନିଧିଙ୍କ ନାମରେ ଥାନାରେ ରୁଜୁ ହେଉଛି ମାମଲା। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ। ଠାକୁରମୁଣ୍ଡା ପଞ୍ଚାୟତରେ ସରକାରୀ ଯୋଜନାରେ ହୋଇଥିବା କିଛି କାମର ବିଲ୍ ପାଇଁ ବାରମ୍ବାର ଦୌଡ଼ୁଥିଲେ ଠିକାଦାର। ଶେଷରେ ନିରାଶ ହୋଇ ଠିକାଦାର ନିଜର ସହଯୋଗୀ ତଥା ଜନପ୍ରତିନିଧିଙ୍କୁ ଏ ବିଷୟରେ ଜଣାଇଥିଲେ। ଗତ 14 ତାରିଖ ଦିନ ଠିକାଦାର ଦୀପକ ନାୟକ, ଦେବାଶିଷ ସେନାପତି, ଛାଟିଆ ପଲେଇଙ୍କ ସମେତ ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ ଏବଂ ମହୁଲଡିଆ ପଞ୍ଚାୟତ ସମିତି ସଭ୍ୟ ନିରଞ୍ଜନ ମହାନ୍ତ କନିଷ୍ଠ ଯନ୍ତ୍ରୀ ନନ୍ଦକିଶୋର ସୋରେନଙ୍କ ପାଖକୁ ଯାଇଥିଲେ। ଠିକାଦାରଙ୍କ ବିଲ୍କୁ ନେଇ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା, କିନ୍ତୁ କଥା ସେତିକିରେ ସରିଲା ନାହିଁ। କନିଷ୍ଠ ଯନ୍ତ୍ରୀ ନନ୍ଦକିଶୋର ସୋରେନ ଅନ୍ୟର ପ୍ରରୋଚନାରେ ପଡ଼ି ଉପରୋକ୍ତ 5 ଜଣଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ମାରପିଟ କରିବା, ଜୀବନରେ ମାରିଦେବା ଏବଂ ଜାତିଆଣ ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣା ସମ୍ପର୍କରେ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ଆଶ୍ଚର୍ଯ୍ୟ କଲା ଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ସେମାନେ ସବୁ ମନ୍ତ୍ରୀଙ୍କ ଲୋକ ବୋଲି ମୁଁ ଶୁଣୁଛି, କିନ୍ତୁ ସେମାନଙ୍କୁ ଦେଖିନି। ଏଭଳି ପରିସ୍ଥିତିରେ ଗୁରୁବାର ଅଭିଯୋଗକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବା ତ ଦୂରର କଥା, ଫୋନ୍ ସୁଇଚ୍ ଅଫ୍ କରି ଲୁଚି ଯାଇଥିଲେ। ବିଡ଼ିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବିଡ଼ିଓ ମଧ୍ୟ ବ୍ଲକରୁ ଗାୟବ ହୋଇଯାଇଥିଲେ। ତେବେ ଶୁକ୍ରବାର ଅଭିଯୋଗକାରୀ କନିଷ୍ଠ ଯନ୍ତ୍ରୀ ନନ୍ଦକିଶୋର ସୋରେନ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କ୍ୟାମେରା ସାମ୍ନାରେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ବ୍ଲକକୁ କାମ ପାଇଁ, ବିଲ୍ ପାଇଁ କିମ୍ବା କାମ ସମ୍ବନ୍ଧୀୟ କୌଣସି କାମରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଗଲେ ଯଦି କେସ୍ ହୁଏ, ତାହେଲେ ବ୍ଲକ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କେମିତି ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ନିରଞ୍ଜନ ମହାନ୍ତ, PS member, Mahuldia GP.
Sir, ଆମେ ଦେଖୁଛୁ ଗତକାଲି କିଛି ବ୍ଲକରେ କିଛି ବଚସା ହେଇଛି, ଯୋଉଥିପାଇଁ କି ଥାନାରେ ମାମଲା ହେଇଛି ଏବଂ 5 ଜଣଙ୍କ ନାଁରେ ମାମଲା ରୁଜୁ ମଧ୍ୟ ହେଇଛି, ଯାହାକି ଜାତିଆଣ କେସ୍ ମଧ୍ୟ ଲାଗିଛି। ପ୍ରକୃତରେ ଘଟଣା କ'ଣ ଆଉ ସେ ନେଇ କ'ଣ କହିବେ?
ଏ ଘଟଣା ସମ୍ପର୍କରେ ଆଜ୍ଞା ଆମେ ଅବଗତ ନଥିଲୁ। ତାପରେ ଯେତେବେଳେ ଆମେ ଶୁଣିଲୁ, ଯାଇକି ଆମେ ବିଡ଼ିଓଙ୍କୁ ପଚାରିଲୁ। ବିଡ଼ିଓ ସେ ଜେଇକୁ ଡାକିଲେ। ଜେଇ ସାମ୍ନାରେ ଆମର ସମସ୍ତ ପିଲା ଥିଲେ। ଆମେ କହିଲୁ, ତୁ ମାରପିଟ ଦଙ୍ଗା ହାଙ୍ଗାମ ବିଷୟରେ ଯେଉଁ କେସ୍ ମେସ୍ କରିବା ଯୋଜନା କରିଛ, ଆମେ ପ୍ରକୃତରେ ଥିଲୁ କି? ଆମେ ମାରପିଟ କରିଥିଲୁ କି? ସେ ବିଡ଼ିଓଙ୍କ ସାମ୍ନାରେ କହିଲା, ନା, ମୁଁ ଆପଣମାନେ ନଥିଲେ। ଆପଣ କିଏ ମାରପିଟ କଲା ତାହେଲେ? ବିଡ଼ିଓ ପଚାରିଲେ, କହିଲେ ମୁଁ ଚିହ୍ନିନି କାହାକୁ। କିନ୍ତୁ ସାର୍ ଦେଖନ୍ତୁ, ବ୍ଲକକୁ ବହୁତ ଡେଭଲପମେଣ୍ଟାଲ କାମ ସବୁ ଆସୁଛି। ଆମେ ଯେତେବେଳେ ଜେଇ ପାଖକୁ ଯାଉଛୁ, କାମ ହେଉଛି, ଜେଇ ପାଖକୁ ଆମେ ବିଲ୍ ପାଇଁ ଗଲେ, ଆମ ପିଲାମାନେ ଗଲେ ବି ଜେଇକୁ, ଜେଇ ବାରମ୍ବାର ବାରମ୍ବାର ସେ ପିଲାମାନଙ୍କୁ ହାରାସ କରୁଛି। ଆଜି ଯିବି, କାଲି ଯିବି, ପରଦିନ କରିଦେବି କହି କହି ସିଏ ହାରାସ କରୁଛି ପିଲାମାନଙ୍କୁ। ତେଣୁ ଯଦି ଆମେ ତାକୁ ଏମିତି କହିଲା ପରେ ସିଏ ଯଦି ଆମକୁ ଜାତିଆଣା କେସ୍ କରିବ, ଆମ ନାଁରେ ଦଙ୍ଗା ହାଙ୍ଗାମ କେସ୍ କରିବ, ତାହେଲେ ସାର୍ ଡେଭଲପମେଣ୍ଟ କାମ କେମିତି ହେବ ବ୍ଲକରେ? ତାହେଲେ ଆମେ ଏବେ ଲୋକ ପ୍ରତିନିଧି ହିସାବରେ ଆମେ ତାକୁ କିଛି କହିପାରିବା ନାହିଁ। ଯଦି ସିଏ ଆମକୁ ଏଟ୍ରୋସିଟି ଲଗେଇବା ଧମକ ଦେଇକି କେସ୍ କରୁଛି, ତେବେ ଆମକୁ ଜେନେରାଲ ଦେଇ ଦିଆଯାଉ। ବ୍ଲକରେ ଆଉ ST SC ଜେଇ କେହି ରହିବେ ନାହିଁ। ତେଣୁ ୟା ପ୍ରତିକାର କରାଯାଉ ସାର୍। ଏଇ ଯୋଉ କେସ୍ କଥା ହଉଛି, ଏଟା ହଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଉ କପୋଳକଳ୍ପିତ କଥା। ୟାର ସତାସତ୍ୟ କିଛି ନାହିଁ। ତେଣୁ ମୁଁ ଆଜି ବି ନବୀନ ବାବୁକୁ ମୁଁ ଜଣେଇବି, 5ଟି ସଚିବକୁ ମଧ୍ୟ ଏ ବିଷୟରେ ମୁଁ ତାର ସତାସତ୍ୟ ପାଇଁ ଦାବି କରିବି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅଜୟ କୁମାର ପଲେଇ, ଠାକୁରମୁଣ୍ଡା PS member.
Sir, କ'ଣ ହେଇଛି ଠାକୁରମୁଣ୍ଡା ବ୍ଲକରେ? ଘଟଣା ଏମିତି ହେଇଛି କିଛି ଯେ ଯୋଉଥିପାଇଁ କି ମାମଲା ଥାନାକୁ ଯାଇଛି ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଜାରି ରଖିଛି? କ'ଣ ହେଇଛି ଘଟଣା?
ଆମେ ଆକ୍ଚୁଆଲି ଯାଇଥିଲୁ ନନ୍ଦକିଶୋର ସୋରେନ ଯେଉଁ ଅଛନ୍ତି ଆମର ଠାକୁରମୁଣ୍ଡାର ଜେଇ, ତାଙ୍କ ପାଖକୁ ଯାଇଥିଲୁ ଆମେ ପଚାରିବା ପାଇଁ ଯେ ଆମର ବହୁତ ଗୁଡ଼ାଏ ବିଲ୍ ରହିଯାଇଛି ଏବଂ ପିଲାମାନେ ବି କାମ କରିଥିଲେ, ତାର ବିଲ୍ ଗୁଡ଼ାଏ ରହିଯାଇଛି। ବାରମ୍ବାର ଗଲା ପରେ ବି ସେ ଆଜି ଆସନ୍ତୁ, କାଲି ଆସନ୍ତୁ କରିବା ପାଇଁ ବୋଲି କହୁଛନ୍ତି, କିନ୍ତୁ ଆଜିକି 3 ମାସ ବିତିଗଲାଣି, କାମର କୌଣସି ବିଲ୍ ଏପର୍ଯ୍ୟନ୍ତ ସୁଦ୍ଧା ଦେଇନାହାନ୍ତି। ଏମିତିକି 5T ଭଳିଆ ଗୋଟେ ଉନ୍ନତିମୂଳକ କାମ ସରକାରଙ୍କ ଯେଉଁଟାକି ପୁରା ଫୋକସ୍ରେ ଅଛି, କିନ୍ତୁ ସେଇଭଳିଆ କାମରେ ବି ସେ ବିଲ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଏବଂ ଆମେ ଇଣ୍ଡିଭିଜୁଆଲ ଯେଉଁମାନଙ୍କର କି ଆମେ ଗୋଟେ ଯେହେତୁ ଜନପ୍ରତିନିଧି, ଲୋକଙ୍କର କାମ କରିବା ପାଇଁ ବୋଲି ଯେଉଁ ସବୁ ଆମକୁ ରହିଛି, ତାଙ୍କୁ ନେଇକିରି ଆମେ କହିଲା ବେଳକୁ ଯେ ଇଣ୍ଡିଭିଜୁଆଲ କେଉଁଟା ରହିଛି, ଆମର ଡାଗୁଏଲ ଧରନ୍ତୁ, ତାକୁ ନେଇକିରି କହିଲେ ଯେ ସାର୍, ଏଇଟାକୁ ଟିକେ କରିଦିଅନ୍ତୁ, ସିକ୍ୟୁର ଏଷ୍ଟିମେଟ୍ ନହେଲେ ସେ କାମଟା କରିପାରିବନି, ବର୍ଷା ସିଜିନ୍ ଆସିଗଲାଣି। କିନ୍ତୁ ନନ୍ଦକିଶୋର ସରେନ ଯେଉଁ ଆମର ଜେଇ ଅଛନ୍ତି, ସେ କହୁଛନ୍ତି ଯେ ସେ କାମ ବାବଦରେ ଆଗେ ସିକ୍ୟୁର ଏଷ୍ଟିମେଟ୍ କରିବା ପାଇଁ ବୋଲି 5000 ଟଙ୍କା ଦିଅନ୍ତୁ, ତାପରେ ଯାଇକିରି ସିକ୍ୟୁର ଏଷ୍ଟିମେଟ୍ ହେଇପାରିବ। ତାହେଲେ ଆମେ ଜଣେ ଯଦି ଜନପ୍ରତିନିଧି ହେଇକିରି ଲୋକଙ୍କର ସେବା ନ କରିପାରିଲେ, ତାହେଲେ ଲୋକଙ୍କର ଆଶା ବିଶ୍ୱାସ କି ରହିବ ଯେ ଆମକୁ ଆଉ ଭୋଟ ଦେଇକି ସେମାନେ ଜିତେଇବେ? ଆମେ ତ ପବ୍ଲିକର କିଛି କାମ କରିପାରିଲେ ନାହିଁ। ତେଣୁ ଏଇ ଯେଉଁ ମିଥ୍ୟା ଅଭିଯୋଗ ସେ ରଖିଛନ୍ତି ଯେ ମୋତେ ମିସବିହେଭ୍ କଲେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଯେହେତୁ ଗୋଟେ ଜେନେରାଲ ପିଲା, ସେ ST SC ଅଛନ୍ତି ବୋଲି ସେ ଆଟ୍ରୋସିଟିଟା ଲଗେଇଛନ୍ତି। ତେଣୁ ଆମେ କେଉଁ ହିସାବରେ କଥାବାର୍ତ୍ତା କରିପାରିବା? ଆମେ ଯଦି ତାଙ୍କୁ ଭଲରେ କଥାବାର୍ତ୍ତା କଲେ, ସେ ଯଦି ଆମ ଉପରେ ଗୋଟେ ଆଟ୍ରୋସିଟି ଲଗାଇବେ, ତାହେଲେ ଆମକୁ ଜେନେରାଲ ଜେଇ ଦିଆଯାଉ, ଯାହା ସହିତ ଆମେ ଭଲରେ କଥାବାର୍ତ୍ତା ହେଇପାରିବା। ତେଣୁ ଏହା ଏକ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଆଉ ମିଥ୍ୟା।